ହ୍ୟାଲୋ ଫ୍ରେଣ୍ଡସ୍, ଡିଜାଇନ୍ସ ଓଡ଼ିଆ ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି କରିବା ଆମେ ଫ୍ରଣ୍ଟ ସାଇଡ଼୍ର ପଟି କେମିତି ଆଟାଚ୍ କରିବା ଆଉ ହାଫ୍ କଲର୍ କେମିତି ଆମେ ଜଏଣ୍ଟ କରିବା ଆଜି ଶିଖିବା। ତ ଏମିତି ସ୍କୁଲ ଡ୍ରେସ୍ ହେଉ ବା କଲେଜର ୟୁନିଫର୍ମ ହେଉ କିମ୍ବା ଏମିତି ଯେକୌଣସି ସୁଟ୍ରେ ଆପଣ ଯଦି ଫ୍ରଣ୍ଟର ନେକ୍ ଆଉ ଫ୍ରଣ୍ଟର ନେକ୍ କରିବାକୁ ଚାହୁଁଛନ୍ତି, ଫ୍ରଣ୍ଟରେ ପଟି ଲଗାଇବାକୁ ଚାହୁଁଛନ୍ତି ବା high neck, half high neck କରିବାକୁ ଚାହୁଁଛନ୍ତି, ହେଲେ କେମିତି କରିବେ ଆସନ୍ତୁ ଦେଖିନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆପଣ ଯେତିକି ଆଗରୁ କାଟିବାର ଥିବ ତ ସେତିକି ଲମ୍ବାରେ କଟିଂ କରିବା ପାଇଁ ପ୍ରଥମେ ମାର୍କିଂ କରିଦେବେ। ତାପରେ ଏମିତି ଭି ଟାଇପ୍ର ଗୋଟିଏ ମାର୍କ କରିନେବେ। ତ ମୁଁ ଏଠୁ 4 ଇଞ୍ଚର ଲମ୍ବାରେ ନେଇଛି ଆଉ ଭି ଟାଇପ୍ର ମାର୍କ କରିଦେଇଛି। ଏଠି ପଟି ନେଇଯାଇଛି, ଦେଖନ୍ତୁ 1.5 ଇଞ୍ଚ ଫୋଲ୍ଡିଂ ପରେ ଅଛି। ଆପଣ 2.5 ଇଞ୍ଚ କପଡ଼ା ନେଲେ ଦୁଇ ସାଇଡ଼୍ରୁ ଫୋଲ୍ଡିଂ ପରେ ତାକୁ ସମାନ ଭାବରେ କାଟି ଦିଅନ୍ତୁ। ଏପଟ ସେପଟକୁ ଭିତରକୁ 3 କ୍ୱାର୍ଟର ଯେମିତି ତାକୁ ଦୁଇ ସାଇଡ଼୍ରୁ ମୋଡ଼ି କରି ତାକୁ ଆଇରନ୍ ମାରି ଦିଅନ୍ତୁ। ତାପରେ ମଝିରେ ଆଉ ଗୋଟେ ଫୋଲ୍ଡ କରିଦିଅନ୍ତୁ। ଏବେ ପଟି ଦୁଇଟିକୁ ଖୋଲା ପଟ ଆମ୍ନା ସାମ୍ନାରେ ରଖିକରି, ଗୋଟେ ସାଇଡ଼୍ରେ ରଖିବେନି, ତାକୁ ଏମିତି ଆମେ ଜଏଣ୍ଟ କରିବା। ତ ଏବେ ଦେଖନ୍ତୁ, ଏଇଟା ଓଲଟା ପଟେ ଅଛି କପଡ଼ା। ତ ଏବେ ତାକୁ ଟ୍ରାନ୍ସପାରେଣ୍ଟ ଲାଗି ମୁଁ ତାକୁ ସିଧା ପଟେ ଜଏଣ୍ଟ କରିଦେଉଛି। ଯଦି ଆପଣଙ୍କ ଟ୍ରାନ୍ସପାରେଣ୍ଟ କପଡ଼ା ନଥିବ ହେଲେ ଫ୍ରଣ୍ଟ ସାଇଡ଼୍ରେ ମାର୍କିଂ କରିନେବେ। ଏବେ ତା ଉପରେ ଫାଷ୍ଟରୁ ଆଉ ଲାଷ୍ଟରୁ ଟିକେ ରଫ୍ ଷ୍ଟିଚ୍ ଦେଇ ସେଇ ପଟି ଦୁଇଟିକୁ ଆମେ ଏମିତି ଜଏଣ୍ଟ କରିଦେବା। ଆପଣମାନେ ଏମିତି ଦେଖିଥିବେ ବହୁତ ଟି ସାର୍ଟରେ ଏହିପରି ସିଲେଇ ଥାଏ। ତ କେମିତି ଫିନିସିଂରେ ସେମାନେ ସିଲେଇ କରନ୍ତି ଆଉ କେମିତି ହେଇଥାଏ ଆପଣମାନେ ବି ଶିଖି ନିଅନ୍ତୁ। ଏବେ ଯେଉଁ ମାର୍କ କରିଥିଲେ ନା, ତାକୁ ଆମେ କଟିଂ କରିଦେବା। କଟିଂ କଲା ପରେ ଯେଉଁ ଭିର ବି ମାର୍କ କରିଥିଲେ, ସେଇ ଭି ଗାର ପର୍ଯ୍ୟନ୍ତ ଏପଟେ ଆଉ ସେପଟେ ବାଁ ସାଇଡ଼୍ରେ ଡାହାଣ ସାଇଡ଼୍ରେ ଦୁଇ ସାଇଡ଼୍ ଯାକ କଟିଂ କରିବା। ଏବେ ଦେଖନ୍ତୁ, ଖୋଲା ସାଇଡ଼୍ଟି ଏମିତି ରହିଲା, ଏପଟକୁ ସେପଟକୁ ମଧ୍ୟ ଗୋଟିଏ ସେମିତି ପଟି ରହିବ। ତେଣୁ ଗୋଟେ ସାଇଡ଼୍ରେ ଯଦି ଖୋଲା କରିଦେବେ ହେଲେ ଆମେ ଦୁଇ ପଟି ଯାକ ଲଗେଇ ପାରିବାନି, ସେଥିପାଇଁ ଏମିତି ଅପୋଜିଟ୍ ସାଇଡ଼୍ରେ ଲଗେଇବାକୁ ପଡ଼ିଥାଏ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ତା ଭିତରେ ଆମେ ଯେଉଁ ଲଗେଇଥିଲେ ତଳୁ ଭି ଟାଇପ୍ର, ତା ଭିତରେ ଆମେ ପଟି ଭିତରେ ରଖିବାକୁ ଆମକୁ ସୁବିଧା ହେଲା। ତାପରେ ଆମେ ଫାଷ୍ଟରୁ ଏଇ ପଟି ଲାଷ୍ଟ ପର୍ଯ୍ୟନ୍ତ ସିଲେଇ କରି ନେଇ ଆସିବା। ଷ୍ଟିଚ୍କୁ ଏଠି ଆପଣ ଛୋଟ ଷ୍ଟିଚ୍ ରଖିବେ। ତାପରେ ତାକୁ ସୂତା କଟ୍ କରିଦେବେ। ଦେଖନ୍ତୁ, ଏପଟ ଓ ସେପଟୁ ସୂତା କଟ୍ କରିଦେବେ। ତାପରେ ଫ୍ରେଣ୍ଡସ୍, ଏଠି ଆମେ କ'ଣ କରିବା, ଉପରେ ଦେଖନ୍ତୁ, ସେଇ ଏଠି ଆମର ଏପଟ ଯେମିତି ଉପର ପଟୁ ଆଣିଥିଲେ, ଏପଟ ଉପର ପଟୁ ପଟି ନ ଲଗାଇ ଏମିତି ସାଇଡ଼ରୁ ପ୍ରଥମେ ଆପଣମାନେ ଟି ସାର୍ଟରେ ଦେଖିଥିବେ ବା ଏମିତି କୌଣସି ଟି ସାର୍ଟ ମାନଙ୍କରେ ପ୍ରାୟ ଆଉ ପଞ୍ଜାବୀ କୁର୍ତ୍ତା ଏଇସବୁ ଗୁଡ଼ାକରେ ଥାଏ ଏଇଭଳି ଯେଉଁ ପଟି, ତାକୁ ଆପଣ କ'ଣ କରିବେ, ସେଇ ଟାଇପ୍ର ଦେଖନ୍ତୁ କେମିତି ବକ୍ସ ବନେଇବେ। ଟିକିଏ ଯେଉଁ ପଟି ଲଗେଇଥିଲେ ଦୁଇ କ୍ୱାର୍ଟର ଯେମିତି ଛାଡ଼ିକରି ବା ଅଧିକା ଯଦି ଲମ୍ବା କରୁଥିବେ ଆପଣ ଅଧିକା ଚଉଡ଼ାର ବି ନେଇପାରିବେ। ତାକୁ ଏଇପରି ସ୍କୋୟାର ସେପ୍ରେ ଯେମିତି ଆମର ପଟିଟି ଅଛି, ଜଷ୍ଟ ପଟି ଉପରେ ଉପରେ ଆପଣ ଷ୍ଟିଚ୍ ପକାଇବେ, ଏକଦମ ପଟି ତଳକୁ ଖସେଇକି ଷ୍ଟିଚ୍ ଦେବେନି। ଏବେ ତାକୁ ଏଇ ପର୍ଯ୍ୟନ୍ତ ନେଇ ଆସିବା। ଦେଖନ୍ତୁ, ପଟିର ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବା। ମେସିନ୍ର ସ୍ପିଡ଼ ଏଠି କମ୍ କରିନେବେ। ତାପରେ ଏବେ ଯେଉଁ କଟ୍ ଲଗେଇଥିଲେ ସେ କଟ୍ର ଉପର ପର୍ଯ୍ୟନ୍ତ ଏମିତି ଆମେ ସେ ପଟି ଭିତରକୁ ପଶାଇ ନେବା। ପଶାଇ ନେଲା ପରେ ତା ଉପରେ ସେ ପଟି ଉପର ଉପର ହିଁ ଦେଇକି ଆପଣଙ୍କୁ ଷ୍ଟିଚ୍ କରିବାକୁ ପଡ଼ିବ। ସେପଟେ ଡାହାଣ ପଟର ଯେଉଁ ପଟିଟି ତାକୁ ସାଇଡ଼୍ କରିନେବେ। ବାସ୍ ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଫିନିସିଂ ସହିତ ଆମର ପଟିଟି ଆଟାଚ୍ ହେଇଗଲା। ଏବେ ତାକୁ ଆମେ କ'ଣ କରିବା, ଯେଉଁ ଏକ୍ସଟ୍ରା ଯେତିକି ପଟି ଅଛି ତାକୁ ଆମେ କରିଦେବା କଟିଂ। ଦେଖନ୍ତୁ, ପଟି ଯେତିକି ଏକ୍ସଟ୍ରା ଅଛି ନା, ଗୋଟା ଉପରେ ଗୋଟେ ରଖିକରି ଏହିପରି ଆପଣ କଟିଂ କରିନିଅନ୍ତୁ। ଏଠି ଆପଣ ହୁକ, ପ୍ରେସ୍ ବଟନ୍ ଯାହା ବି ଆପଣ ଲଗେଇ ପାରିବେ। ଏଠି ଯଦି ସ୍କୁଲ ବା କଲେଜ ୟୁନିଫର୍ମ ନଥିବ, ଆପଣ ଅଲଗା ଡେକୋରେଟିଭ୍ ବଟନ୍ ବି ଲଗେଇ କରି ତାକୁ ଡେକୋରେଟ୍ କରିପାରିବେ। ତ ଏବେ ଫ୍ରେଣ୍ଡସ୍, ଆମେ ଯେଉଁ କାନ୍ଧରୁ ଏ ଯେଉଁ ଗୋଲ ଗଳା ଅଛି ନା, ତାକୁ କାନ୍ଧରୁ ତଳକୁ 3 ଇଞ୍ଚ ଛାଡ଼ିକରି ଏମିତି ତାକୁ ମାର୍କ କରିଦେବା। ସେଠି ଗୋଟିଏ କଟ୍ ଲଗେଇଦେବା। ଏବେ ଗଳାରେ ପଟି ଦେବା ପାଇଁ ମୁଁ ଏହିପରି ଦେଖନ୍ତୁ, ଯେତିକି ଗଳା ଚଉଡ଼ା ଥିଲା ତାଠୁ ଦେଢ଼ ଦେଢ଼ ଇଞ୍ଚ ଦୁଇ ସାଇଡ଼ରୁ ଅଧିକା ରଖିଛି, ମାନେ 3 ଇଞ୍ଚ ଚଉଡ଼ା ରଖିକରି ଏକ୍ସଟ୍ରା ତାକୁ ଏମିତି, ଆଉ ଲମ୍ବାରେ ବି ଆମର 1.5 ଇଞ୍ଚ ଅଧିକା ରହିବ, ତାକୁ ନେଇକରି ଏହିପରି ଗୋଟେ ଅର୍ଦ୍ଧଚନ୍ଦ୍ର ଟାଇପ୍ର, ଯେହେତୁ ରାଉଣ୍ଡ ନେକ୍ ଅଛି ସେଥିପାଇଁ ମୁଁ ଏଠି ଗୋଟେ ସାଇଡ଼୍ରେ ମୋଡ଼ି କରି ତାକୁ ସିଲେଇ କରିଦେଲି। ଏବେ ଆମେ ମେଜରମେଣ୍ଟ କରି ଦେଖିବା ଆମର କେତେ ଗଳା ସାଇଡ଼କି ରହୁଛି। ଏବେ ପଟିକୁ ଦେଖନ୍ତୁ, ଆମେ ଏମିତି ମଝିରେ ଯେଉଁ ଆମର ଡିପ୍ ଅଂଶ ଦେଖାଯାଉଛି, ଆପଣ ଦେଖୁଥିବେ। ଆପଣ ଚାହିଁଲେ ଏମିତି ବି ଲଗେଇ ପାରିବେ କିମ୍ବା ତାକୁ କ'ଣ କରିବେ, ଆମେ ଦେଖନ୍ତୁ ଏଇ 3 ଇଞ୍ଚ ଯେତିକି ଆମର ଛାଡ଼ିଥିଲେ, ଆପଣ ଏମିତି ପୁରା ରାଉଣ୍ଡ ଚାହିଁଲେ ଲଗେଇ ପାରିବେ, ନହେଲେ ନାହିଁ ଏମିତି 1.5 ଇଞ୍ଚ ଯେମିତି ଛାଡ଼ିକରି ଏମିତି ପୁରା ରାଉଣ୍ଡରେ କଟିଂ କରିଦିଅନ୍ତୁ, ଯେମିତି ଆମର ଆକାରରେ ଗଳାଟି ଅଛି। ତ ଏବେ ତାକୁ ପଟିରୁ କଟିଂ କରି କରି ମଝିରେ ପଟିଟିକୁ ଦୁଇ ଫାଳ କରି ଆମେ କଟିଂ କରିଦେବା, କାହିଁକି ଆମର ଫ୍ରଣ୍ଟ ଓପେନ୍ ଅଛି, ତ ସେଥିପାଇଁ ସୁବିଧା ହେବ। ତ ଏବେ କ'ଣ କରିବା? ତ ଯେଉଁ କଟଟି ଆମର କାନ୍ଧରୁ ଯେଉଁ ପର୍ଯ୍ୟନ୍ତ ପଟି ସିଲେଇ ହେବ ସେ ପର୍ଯ୍ୟନ୍ତ 3 ଇଞ୍ଚ ଗୋଟେ ଛୋଟ କଟ୍ ଲଗାଇବା। ତାପରେ ଏମିତି ଦେଖନ୍ତୁ, ବଟମ୍ ପଟିଠୁ ଏଇ ଯେଉଁ 3 ଇଞ୍ଚ ମୁଁ ରଖିଲି, ସେ 3 ଇଞ୍ଚଠୁ ହିଁ ଆପଣ ଷ୍ଟାର୍ଟ କରିବେ ସିଲେଇ। ସିଲେଇ ଷ୍ଟାର୍ଟ କରି ପଟିର ଲାଷ୍ଟ ପର୍ଯ୍ୟନ୍ତ ନେବେ ଆଉ ପଟି ଆଗକୁ ଟିକେ ନାକୁ ପଟି କପଡ଼ା ରଖିବେ। ଏବେ ଏଇ ପଟିକୁ ବି ଏପଟ ସାଇଡ଼ର ବି ଟିକେ ଅଧିକା ରଖିକରି ଏମିତି ଆମେ କରିବା, କାହିଁକି ନହେଲେ ଏଠି ଆମର ଫୋଲ୍ଡ ହେଇପାରିବନି। ଯେଉଁ କଟ୍ ପର୍ଯ୍ୟନ୍ତ ଏବେ ସିଲେଇ ଲଗାଇବା। ସିଲେଇ ଲଗାଇବା ପରେ ତାକୁ ଲମ୍ବିଥିବା ସୂତା କଟ୍ କରିଦେବା। ମଝିରେ ବି କଟ୍ କରି ନେଇକି ଏଠି ଟିକେ ଛୋଟ ଛୋଟ କଟ୍ ଲଗାଇଦେବା ସାଇଡ଼୍ରେ। ତାପରେ ଫ୍ରେଣ୍ଡସ୍, ତାକୁ ଏଠି କରିଦେବା ଚାପ ସିଲେଇ। ଯେଉଁ ପଟି ଆମେ ଯେତିକି ସିଲେଇ କଲେ, ସେଇଠୁ ହିଁ ଚାପ ସିଲେଇ ପକାଇବେ ଆଉ ଉପରେ ଚାପ ସିଲେଇ ବିଲକୁଲ ଦେବେନି। ଏବେ ଦେଖନ୍ତୁ, ଚାପ ସିଲେଇ ଦେଇ ଏପଟେ ବି ଆମେ ଏମିତି ଚାପ ସିଲେଇ ଦେଇଦେବା ଯେଉଁ ପର୍ଯ୍ୟନ୍ତ ସିଲେଇ କରିଥିଲେ। ତାପରେ ଫ୍ରେଣ୍ଡସ୍, ଏଠି ତାକୁ ଏବେ ଆଉ ଭିତରକୁ ଫୋଲ୍ଡ କରିବାନି। ଯେତେବେଳେ ଆମେ ପ୍ରଥମେ ଏବେ କ'ଣ କରିବା ନା କାନ୍ଧ ଜଏଣ୍ଟ କରିବା। ତ ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, ଅଧା ଇଞ୍ଚରେ ଏମିତି ଗଳା କାଟିବେ ଯେତେବେଳେ ଆପଣ ହାଇ ନେକ୍ କରୁଛନ୍ତି। ଏମିତି ବହୁତ କଟିଂ ଭିଡ଼ିଓ ବି ଅଛି ହାଇ ନେକ୍ର, ତ ଆପଣମାନେ ଭିଡ଼ିଓ ସେକ୍ସନରେ ଯାଇ କ୍ଲିକ୍ କଲେ ସବୁ ଭିଡ଼ିଓ ଆପଣଙ୍କର ଆସିପାରିବ, ଆପଣ ସବୁ ଦେଖିପାରିବେ। ଏବେ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ସହିତ ଆମେ ତାକୁ ଜଏଣ୍ଟ କରିନେବା। ଏମିତି ଏପଟ ସେପଟ ଜଏଣ୍ଟ କଲା ପରେ ଜଏଣ୍ଟ କରିନେବା। ତାପରେ ତାକୁ ଡବଲ ସିଲେଇ କରି ଆମେ ମଜବୁତ କରିନେବା। ଏଠି ଯଦି ବେଶୀ ଆପଣଙ୍କର କପଡ଼ା ସୂତା ବାହାରି ଯାଉଥିବ, ହେଲେ ଆପଣ ଇଣ୍ଟରଲକ୍ ଏମିତି ସିଲେଇ କରି ସାରିବା ପରେ କରିପାରନ୍ତି। ଏବେ ମଝିରୁ ସୂତାକୁ କଟ୍ କରିଦେବା। ତାପରେ ଏବେ ଆମେ କାଟିବା କଲର୍। କଲର୍ କାଟିବା ଆଗରୁ ଆମେ ମେଜରମେଣ୍ଟ ବହୁତ ଜରୁରୀ। ତ ଯେଉଁଠୁ ଆମେ କଟ୍ ଲଗେଇଥିଲେ ଫ୍ରଣ୍ଟ ସାଇଡ଼୍ର, ଯେଉଁ ପର୍ଯ୍ୟନ୍ତ ପଟି ଲଗେଇଥିଲେ, ସେଇଠୁ ପଛପର ମଝି ଗଳା ପର୍ଯ୍ୟନ୍ତ କେତେ ଅଛି ଏମିତି ଦୁଇ ଫୋଲ୍ଡରେ ମାପ କରିଦେବା। ଏମିତି ଦେଖନ୍ତୁ, କପଡ଼ାକୁ ଟାଣିକିରି ଧରିବେ, ତାପରେ ଟେପ୍ରେ ମାପ କରିବେ। ଏଇଠୁ ଆମର ଏ ପର୍ଯ୍ୟନ୍ତ ହେଲା 6.2। 6.2ର 2 ଗୁଣ ହେଲା 12.4, ମାନେ 12.5ର ଆମେ କାଟିଲେ ଆମର କଲର୍ ଠିକ୍ରେ ଆସିବ। ଲମ୍ବାରେ 12.5 ରହିବ ଆଉ ଚଉଡ଼ାରେ ଆପଣ 1.2 ଇଞ୍ଚ ରଖିବେ। 1.5 ଇଞ୍ଚ ବି ତାକୁ ବି ରଖିପାରନ୍ତି, କିନ୍ତୁ 1.5 ଇଞ୍ଚ ହେଲେ ବେଶୀ ଉଚ୍ଚା ହେଇଯିବ। ତାକୁ ଉପର ସାଇଡ଼ରୁ ଏମିତି ଦେଖନ୍ତୁ, ଟିକେ ରାଉଣ୍ଡ ସେପ୍ ଦେଇଦେବା କଲର୍ର। ଏଠି ମୁଁ ପେପର ବକ୍ରମ୍ ନେଇଛି। ଯଦି ପେଷ୍ଟିଂ ବକ୍ରମ୍ ଦେଉଛନ୍ତି, ହେଲେ ଆପଣ ସିଙ୍ଗଲରେ ଲଗାନ୍ତୁ। ପେପର ବକ୍ରମ୍ ପାଇଁ ମୁଁ ଏଠି ଡବଲ୍ କପଡ଼ା ନେଇଛି, ପେପର ବି ଡବଲ୍ ନେଇଛି ଆଉ ତାପରେ କପଡ଼ା ବି ଡବଲ୍ ନେଇଛି। ଏହିପରି ଦେଖି ଦେଖନ୍ତୁ, ବକ୍ରମକୁ ମଝିରେ ରଖିବେ ଆଉ ଚାରିପଟେ କପଡ଼ା ରଖି ବକ୍ରମ ଜଷ୍ଟ ଉପରେ ଉପରେ ଗୋଟେ ସିଲେଇ ପକାଇ ଆମେ ତାକୁ ବକ୍ରମକୁ ଫିକ୍ସ କରିଦେବା। ବକ୍ରମ ବସାଇଲା ବେଳେ ଆପଣ ଏଠି ଆଇରନ୍ ମାରି ଚିପକେଇ ବି ପାରନ୍ତି, ନହେଲେ ନାହିଁ ଏଠି ଏମିତି ଡାଇରେକ୍ଟ ବି ସିଲେଇ କରିପାରନ୍ତି। ଏବେ ସାଇଡ଼୍ରେ 2ରୁ 3 କ୍ୱାର୍ଟର କପଡ଼ା ରଖି ତାକୁ ଏକ୍ସଟ୍ରା କପଡ଼ାକୁ ବାହାର କରିଦେବା କଟିଂ କରି। ଏବେ ତାକୁ ଦେଖନ୍ତୁ, ଯେଉଁ ଦୁଇ ପରସ୍ତରେ କପଡ଼ା ଥିଲା ତାକୁ ଏହିପରି ଆମେ ଖୋଲିଦେବା। ତ ଖୋଲି ଦେଇକରି ଏବେ ତା ଉପରେ ଗୋଟିଏ ଚାପ ସିଲେଇ ପକାଇଦେବା, ଯାହାଫଳରେ କି ଆମର ଯେଉଁ ବକ୍ରମଟି ଭିତରେ ଅଛି ତାହା ଫିକ୍ସ ଭିତରେ ରହିଯିବ, ଏପଟ ସେପଟ ହେବନି। ଏଇ ଜାଗାରେ ଆପଣ ଚାହିଁଲେ ଆଇରନ୍ ମାରି ତାକୁ ବସେଇ ବି ପାରିବେ। ତ ଫ୍ରେଣ୍ଡସ୍, ଏମିତି ଦେଖନ୍ତୁ, ତଳ ଆଉ ଉପର କପଡ଼ାକୁ ଭଲ ଭାବରେ ଟାଣିକିରି ବି ଆପଣ କରିପାରିବେ ସିଲେଇ।
ବାରମ୍ବାର ଏଠି ଆପଣଙ୍କୁ ଆଉ ମେସିନ୍ରୁ ଉଠିବାକୁ ପଡ଼ିବନି। ଏମିତି ସିଲେଇ କଲା ପରେ ଏବେ ଆମେ ସିଧା ସିଲେଇକୁ ଦେଖନ୍ତୁ, ତଳ ଯେଉଁ କପଡ଼ା ଥିଲା ତାକୁ ବି ଟାଣି ନେବା। ଏବେ ଆମର ବକ୍ରମ ଭିତରକୁ ଚାଲିଯାଇଛି। ତା ଉପରେ ଆମେ କ'ଣ କରିବା ନା ଏମିତି ସିଲେଇ ପକାଇଦେବା, ଯେମିତି ଆମର ବକ୍ରମ ଆଉ କପଡ଼ା ସବୁ ସେଟ୍ ହେଇକି ରହିଯିବ। ତାପରେ ତାକୁ ସମାନ ଭାବରେ ଦୁଇ ଫୋଲ୍ଡ କରି ମଝିରେ ଗୋଟିଏ କଟ୍ ମାର୍କ ଦେଇଦେବା କି ଯେମିତି ଆମର କଲର୍ଟି ଆଟାଚ୍ କରିବାକୁ ସୁବିଧା ହେବ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏବେ ଆମର ଯେଉଁ ବ୍ୟାକ୍ ସାଇଡ଼୍ର ମାର୍କିଂ କରାହେଇଥିଲା, ମଝିରୁ କଟ୍ ମାର୍କ ଅଛି ନା, ସେ କଟ୍ ମାର୍କରେ କଟ୍ ମାର୍କ ମିଶାଇ କରି ଯେଉଁ ସାଇଡ଼୍ କଲର୍ର ଆପଣଙ୍କର ପ୍ଲେନ୍ ଥିବ, ମାନେ ବକ୍ରମ ସାଇଡ଼୍, ତାକୁ ବାହାର ପଟକୁ ରଖିବେ। ତାପରେ ତାକୁ ଏମିତି ମଝିରୁ ଜଏଣ୍ଟ କରି ଯେଉଁ କଟ୍ ମାର୍କ ପର୍ଯ୍ୟନ୍ତ ଆଣିବେ। ତାପରେ ଯେଉଁ ପଟିଟି ଥିଲା ତା ଉପରେ ଏମିତି ଦେଖନ୍ତୁ, ତାକୁ ଟିକେ ଫୋଲ୍ଡ କରି ଏମିତି ଆମେ ଲଗେଇ ନେବା। ହେଇଗଲା ପରେ ଏବେ ସିଲେଇ ତାକୁ କ'ଣ କରିବା, ଆମେ ପୁଣି ସିଧା କରିଦେବା। ସିଧା କରି ଏବେ ପଟି ଉପରେ ଗୋଟିଏ ସିଲେଇ ପକାଇଦେବା କି ଏଇଠି ଚାପ ସିଲେଇ ହେଇକି ରହିବ ଆଉ ଭିତରକୁ ଫୋଲ୍ଡ କରିବାକୁ ସୁବିଧା ହେବ, ତା ସହିତ ମଜବୁତ ବି ଭଲ ଆଣିବ। ତ ଏବେ ଫ୍ରେଣ୍ଡସ୍, ହେଇଗଲା ଆମର ଏ ସାଇଡ଼୍ର। ଏବେ ଆମେ କରିବା ସେପଟ ସାଇଡ଼୍। ସେଇଠି ମୁଁ ଆଉ ଗୋଟିଏ ପ୍ରକାର ରକମରେ ଶିଖେଇଛି, ତ ସେଇଟାକୁ ବି ଧ୍ୟାନ ଦେଇ ଦେଖନ୍ତୁ। ଏବେ ଦେଖନ୍ତୁ, କପଡ଼ାକୁ ମୁଁ ଓଲଟା କରିଦେଲି। ତ ବକ୍ରମ ଆମର ବା କଲର୍ ଆସିଗଲା ତଳକୁ, ଏବେ ଡ୍ରେସ୍ ଆସିଗଲା ଉପରକୁ। ତ ଏପଟୁ ଆପଣ ଦେଖନ୍ତୁ, ପଟି ବି ଅଲଗା, ମାନେ ଏଇଟା ଥରେ କଲର୍କୁ ଆଟାଚ୍ କଲା ପରେ ଆପଣ ପଟିକୁ ବି ଆଟାଚ୍ କରିପାରିବେ। ଏବେ ଏଇଟିକୁ ମୁଁ କଲର୍କୁ କେବଳ ଆଟାଚ୍ କଲି, ତଳେ କଲର୍ ରହିଯାଇଛି। ତ ଏବେ ପୁଣି ତାକୁ ଯେମିତି ଏପଟ ଆମେ କରିଥିଲେ, ଆମେ ସେପଟ ବି ସେମିତି କରିବା। ପଟିଟିକୁ ଏବେ ଜଏଣ୍ଟ କରିବା। ତ ଏଥିରେ ଆପଣଙ୍କର ଦୁଇଥର ସିଲେଇ କରିବାକୁ ପଡ଼ିବ। ତା ଉପରେ ପୁଣି ଆମେ ତାକୁ ଓଲଟେଇ ଦେଇକରି ପୁଣି ଏବେ ଚାପ ସିଲେଇ ଦେଇଦେବା ଯେଉଁ ପଟି ଉପରେ। ପଟି ଉପରେ ଦେଖନ୍ତୁ, ଚାପ ସିଲେଇ ଦେଇକରି ଆମେ ତାକୁ ପାଲଟି କରିଦେବା ଆଉ ଏଠି ହେମିଂ କରିଦେବା। ତା ହେମିଂ କରିବା ପୂର୍ବରୁ ଫ୍ରେଣ୍ଡସ୍, ଯେଉଁ ଆମର ମଝିରେ ଯେଉଁ କଲର୍ ଗ୍ୟାପ୍ ରହିଗଲା, ତାକୁ ଏମିତି ଟୁକୁଡ଼ା କପଡ଼ା ନେଇ 1 ଇଞ୍ଚ ଚଉଡ଼ାର ଆଉ ଯେତିକି ଲମ୍ବା ଆପଣଙ୍କର ଥିବ ମାପି ନେବେ, ସେଇ ଅନୁସାରେ ତାକୁ ଏମିତି ଲଗେଇ ନେବା। ଦେଖନ୍ତୁ, ଆଉ ଯଦି ଚଉଡ଼ା କପଡ଼ା ଏମିତି ଭିତର ପଟକୁ ଦେବାକୁ ଚାହାନ୍ତି, ହେଲେ ଆପଣ ଗୋଟେ ସାଇଡ଼ରୁ ପ୍ରଥମେ ହେମିଂ କରିନେବେ ବା ଏମିତି ମେସିନରେ ମାରିନେବେ। ତାପରେ ଏବେ ଯେଉଁ ସାଇଡ଼ରେ ଲଗେଇଛେ, ତାର ବିପରୀତ ସାଇଡ଼ରେ ଲଗେଇ କରି, ମାନେ ଉପର ପଟେ ଲଗେଇ କରି ଆପଣ କୁର୍ତ୍ତୀର ଭିତର ପଟକୁ ଫୋଲ୍ଡ କରିପାରିବେ। କିନ୍ତୁ ଏଠି ମୁଁ ପତଳା ବର୍ଡ଼ର ରଖିବାକୁ ଚାହିଁଛି, ତେଣୁ ଡବଲ୍ ଫୋଲ୍ଡ କରି ତା ଉପରେ ସିଲେଇ କରୁଛି। ତ ଯେମିତି ଆପଣଙ୍କର ସୁବିଧା, ତ ଯଦି ସେମିତି ହେବ ସୁବିଧା ହେଲେ ଆପଣ ସେମିତି ବି ଲଗେଇ ପାରିବେ। ଗୋଟେ ପ୍ରକାର ସିଲେଇ ହୁଏନି, ବହୁତ ପ୍ରକାରର ଆପଣ କରିପାରିବେ। ତ ସବୁ ଭିଡ଼ିଓ ଗୁଡ଼ିକ ଅଲଗା ଅଲଗା ପ୍ରୋସେସ୍ରେ ଅଛି। ତ ଆପଣମାନେ ନିଶ୍ଚିତ ଭିଡ଼ିଓ ଗୁଡ଼ିକ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ହେଲେ ଭଲ ଭାବରେ ବୁଝିପାରିବେ। ଆଉ ଅଧା ଅଧୁରା ଦେଖିକରି ଏକଦମ କାମ କରିବି କହିଲେ ବି ବିଲକୁଲ ବୁଝିପାରିବେନି ନା କରିପାରିବେନି। ତ ଏବେ ଫ୍ରେଣ୍ଡସ୍, ହେଇଗଲା ଆମର ମେସିନ୍ କାମ। ଏବେ ଚାଲନ୍ତୁ, ଯେଉଁ ପଟି ଲଗେଇଥିଲେ ତାକୁ ଏବେ ଆମେ କରିଦେବା ହେମିଂ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍କୁ ଅଲରେଡ଼ି ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଆପଣମାନେ ସବୁ ଭିଡ଼ିଓକୁ ଏମିତି ଘରେ ବସି ଶିଖିପାରିବେ, ନିଜର କାମ ସହିତ ଅନ୍ୟର କାମ କରି ନିଜର ହାତ ଖର୍ଚ୍ଚ ବି ବାହାର କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ହେମିଂ କରି ମୁଁ ତାକୁ ଆଇରନ୍ ଲଗେଇ ନେଲି। ଏପରି ବହୁତ ଭିଡ଼ିଓ ଚ୍ୟାନେଲରେ ଅଛି, ଆପଣମାନେ ଭିଜିଟ୍ କରି ପୁରା ସବୁ ଦେଖନ୍ତୁ ଆଉ ତା'ର ଲାଭ ଉଠାନ୍ତୁ। ଆଜିର ଭିଡ଼ିଓ କେମିତି ଲାଗିଲା ଜରୁର କମେଣ୍ଟ କରି ଲାଇକ୍, ସେୟାର କରିବାକୁ ଭୁଲିବେନି। Thank you friends.